ନମସ୍କାର ଆଜ୍ଞା, ସ୍ୱାଗତ କରୁଛି ମୋ କାହାଣୀ ମୋ କ୍ୟାନ୍ସର ଜର୍ଣ୍ଣିକୁ ଚ୍ୟାନେଲକୁ। ମୁଁ ଆଜି ବହୁତ ଖୁସି। କାଲି ମୋର 1K subscriber ହେଇଗଲେ। ମୁଁ ଜାଣିନଥିଲି ଯେ ମୋତେ ଏତେ ଲୋକ ଭଲ ପାଆନ୍ତି ବୋଲି କି ଭଲ ପାଉଛନ୍ତି। ଯେତେବେଳେ ମୋର ଏଇ ବିପଦ ସମୟ, ମୋ ପରିବାରକୁ ଛାଡ଼ିଦେଲେ ଆଉ କେତେ ଜଣ ହାତ ଗଣତି ଲୋକଙ୍କୁ ଛାଡ଼ିଦେଲେ, ମୋତେ କେହି ବି ପଚାରି ଯାଇନାହାନ୍ତି ଆଜ୍ଞା। ପରିବାର ଛଡ଼ା କୌଣସି ରିଲେଟିଭ୍ସ, 2 3 ଜଣ ରିଲେଟିଭ୍ସକୁ ଛାଡ଼ିଦେଲେ, ମୁଁ କହିଛି ସେମାନଙ୍କ କଥା ଆଗରୁ, କେହି ବି ମୋତେ ପଚାରି ଯାଇନାହାନ୍ତି। ହେଲେ ମୁଁ ଜାଣିନଥିଲି ମୋର ଏତେ ବଡ଼ ଆଉ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ଥିଲା, ଯେଉଁମାନଙ୍କର ଏତେ ଭଲ ପାଇବା ମୋ ପାଇଁ ଅଛି ଏବଂ ମୁଁ ଜାଣିଛି ଆଗକୁ ରହିବ ମଧ୍ୟ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଲାଇକ୍ସ, ଆପଣମାନଙ୍କର କମେଣ୍ଟସ୍ ମୁଁ ଦେଖିକି ମୋର ଯେତିକି ବି ସାହସ ଧୈର୍ଯ୍ୟ ମୁଁ ରଖିଥିଲି, ଭିତରେ ଟିକେ ଡର ବି ଥିଲା, ସେ ସାହସ ଆଉ ଧୈର୍ଯ୍ୟଟା ଦୁଇ ଗୁଣା ବଢ଼ିଗଲା। ନା, ମୁଁ ବଞ୍ଚିବି। ମୋର ଖାଲି ଏଠି ଗୋଟେ ପରିବାର ନାହିଁ, ମୋ ସ୍ୱାମୀ, ପିଲା, ମୋ ମା ବାପା, ମୋର ୟୁଟ୍ୟୁବ୍ ପରିବାର ଅଛି। ଏତେ ବଡ଼ ପରିବାର, ଏତେ ବଡ଼ ସଦସ୍ୟ, ଏତେ ମେମ୍ବର୍ସ ଅଛନ୍ତି ମୋ ପାଇଁ, ତାହେଲେ ମୁଁ ମରିବି କ'ଣ ପାଇଁ? ମୁଁ ବି ଆଜି ଆପଣଙ୍କୁ କହୁଛି, ଆପଣମାନଙ୍କର କମେଣ୍ଟସ୍, ଲାଇକ୍ସ, ସବସ୍କ୍ରାଇବ୍ ସବୁ ଦେଖିକି, ଭଲ ପାଇବା ଏତେ ସୁନ୍ଦର ସବୁ ଦେଖିକି ମୋ ମନରେ ଆହୁରି ସାହସ ଧୈର୍ଯ୍ୟ ବଢ଼ିଲା। ନା, ମୁଁ ଆହୁରି ବଞ୍ଚିବି, ମୁଁ ମରିବିନି। ମୁଁ ମୋ ପରିବାର ପାଇଁ ବଞ୍ଚିବି ଏବଂ ମୋର ଦ୍ୱିତୀୟ ପରିବାର ୟୁଟ୍ୟୁବ୍ ପରିବାର, ତା ପାଇଁ ନିଶ୍ଚୟ ବଞ୍ଚିବି। ବହୁତ ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି ମୋତେ ଏତେ ଭଲ ପାଉଥିବା ଦେଉଥିବାରୁ। ମୁଁ କେତେ ଗୁଡ଼ିଏ କମେଣ୍ଟସ୍ ପଢ଼ି ସାରିଲା ପରେ ଆଜି ଏଇ ଭିଡ଼ିଓଟା କରିବି ବୋଲି ଡିସିସନ୍ ନେଲି। ସେ ଭିଡ଼ିଓଟା କ'ଣ ଜାଣିଛନ୍ତି? ମୋତେ ବହୁତ କମେଣ୍ଟସରେ କୋଶ୍ଚିନ୍ ଆସିଛି ସିଷ୍ଟ ଉପରେ, ଯେଉଁଟାକୁ ବ୍ରେଷ୍ଟରେ ଗୋଟେ ଗୁଲି ଟାଇପ୍ର ହୁଏ, ତାରି ଉପରେ ବହୁତ କମେଣ୍ଟସ୍ ଆସିଛି। ମୁଁ ଭାବିଲି ସେଇଟା ମୁଁ ଯେତିକି ଜାଣିଛି ମୁଁ କହିପାରିବି। ମୁଁ ତ ଡକ୍ଟର୍ସ ନୁହଁ। ଦୁଇ ଦୁଇ ଥର କ୍ୟାନ୍ସର ହେଲା ପରେ ମୁଁ ଯେତିକି ଅନୁଭୂତି, ମୋର ଯେତିକି ଅନୁଭବ ଅଛି, ମୁଁ ସେଇଟା କହିପାରିବି। ଆଜି ତାରି ଉପରେ ଆଜ୍ଞା କହୁଛି। ସିଷ୍ଟ, ଯାହାକୁ ଇଂଲିଶରେ ସିଷ୍ଟ କହୁଛନ୍ତି ଆଉ ଆମ ଓଡ଼ିଆରେ କହୁଛନ୍ତି ଛାତିରେ ଗୁଲି ହେବା କି ବଡ଼ିରେ ଯେକୌଣସି ପାର୍ଟରେ ଗୋଟେ ହାର୍ଡ଼ର ମାସ୍ ହେବା, ସେଇଟାକୁ ସିଷ୍ଟ କୁହନ୍ତି। ମୋତେ ଜଣେ ପଚାରିଥିଲେ କମେଣ୍ଟସରେ ଯେ ମା, ସବୁ ସିଷ୍ଟ କ'ଣ କ୍ୟାନ୍ସର? ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେଉଛି, ନା, ସବୁ ସିଷ୍ଟ କ୍ୟାନ୍ସର ନୁହଁ, କେବେ ବି ନୁହେଁ। ସିଷ୍ଟ ଯଦି ହେଇଛି, ଆମେ ପ୍ରଥମେ ଡକ୍ଟରଙ୍କୁ ଦେଖେଇବା। ତ ଡକ୍ଟର କ'ଣ କରନ୍ତି? ଆଗ ଗୋଟେ FNAC test କରନ୍ତି। FNAC test, ଯେଉଁଟାକି ସେ ସିଷ୍ଟ ଯଦି ଏଠି ଅଛି, ତା ଦେହରେ ଛୁଞ୍ଚି ଫୁଟା ହେଇକି କିଛି ଲିକ୍ୱିଡ଼ ନେଇକି ତାକୁ ଟେଷ୍ଟ କରାଯାଏ। ସେଥିରୁ ବାହାରିବ କ୍ୟାନ୍ସର ପଜିଟିଭ୍ କି ନେଗେଟିଭ୍। ତାପରେ ହୁଏ ସେଇଥିରୁ ଗନ୍ ମରା ହେଇକି ସେଇ ଗୁଲିରୁ ମାଂସ ଟିକେ ଯାଇ ସିଏ ବି ଟେଷ୍ଟ ହୁଏ। ମାମୋଗ୍ରାଫି ହୁଏ, ଅଲ୍ଟ୍ରାସାଉଣ୍ଡ ହୁଏ, ବ୍ଲଡ଼ ଟେଷ୍ଟ ହୁଏ, ବଗେରା ବଗେରା ବହୁତ କିଛି ହୁଏ। ତାପରେ ଜଣାପଡ଼େ ସିଷ୍ଟ କି ନାହିଁ। ଏ ହାଲି 13 ତାରିଖ ଦିନ ମୁଁ ଯେଉଁ କେମୋ ଦେବାକୁ ଯାଇଥିଲି, ମୋ ଝିଆରୀର ସାଙ୍ଗ, ତାକୁ 20 ଇୟର୍ସ, ସିଏ ମୋ ସାଙ୍ଗରେ ଯାଇଥିଲା। ତାର ବ୍ରେଷ୍ଟରେ, ବୋଥ୍ ବ୍ରେଷ୍ଟରେ 2ଟା ସିଷ୍ଟ ଆଗରୁ ହୋଇଥିଲା 4-5 ବର୍ଷ ତଳେ। ସିଏ ତାକୁ ସର୍ଜରୀ କରି କାଢ଼ି ଦେଇଥିଲା। ପୁଣି ଏବେ ପୁଣି ବୋଥ୍ ବ୍ରେଷ୍ଟରେ 2ଟା ବାହାରିଛି। ମୁଁ ତାକୁ ନେଇଥିଲି ସାଙ୍ଗରେ। ମୁଁ କହିଲି, ଚାଲ, ମୋର ତ କେମୋ ଲାଗିଛି, ତୁ ଦେଖେଇବୁ। ସେଠି ଡକ୍ଟରଙ୍କୁ ଦେଖେଇଲୁ, ସୌମ୍ୟ ସାର୍ଙ୍କୁ। ସୌମ୍ୟ ସାର୍ ଦେଖିଲେ, ଅଲ୍ଟ୍ରାସାଉଣ୍ଡ କରାଇଲେ, ଚେକଅପ୍ କରାଇଲେ ହାତ ମାରିକି ଏବଂ କହିଲେ ଏଇଟା କ୍ୟାନ୍ସର ନୁହଁ, ଏଇଟା ଗୋଟେ ହରମୋନ୍ ଇନବାଲାନ୍ସରୁ ହେଉଛି, ଏମିତି ନ୍ୟାଚୁରାଲି ଝିଅମାନଙ୍କର ହୁଏ। ତା ବୋଲି ଯେ ହରମୋନ୍ ଇନବାଲାନ୍ସ ରହୁଛି, ନ୍ୟାଚୁରାଲି ଝିଅମାନଙ୍କର ହୁଏ ବୋଲି ଆମେ ହାତରେ ହାତ ଧରି ବସିପାରିବାନି ଆଜ୍ଞା। ଆମେ ତ ଜାଣିନେ ନା ଏଇଟା କ'ଣ। ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଡକ୍ଟର୍ସକୁ ଦେଖେଇବା। ସବୁ ସିଷ୍ଟ କ୍ୟାନ୍ସର ନୁହଁ ବୋଲି ମୁଁ କହୁଛି, କାରଣ ମୋର ବାହାରିଲା କ୍ୟାନ୍ସର, ତାର ତ ବାହାରିଲାନି, ତେଣୁ ତାର ବି ସିଷ୍ଟ ହେଇଥିଲା।
ତାହେଲେ ସବୁ ସିଷ୍ଟ କ୍ୟାନ୍ସର କି? ନା। ମୋର ଗୋଟେ ପିଇସି ଝିଅ 20 ବର୍ଷ, 15 ବର୍ଷ ତଳେ, 15 ବର୍ଷ ତଳେ ତାର ବି ସିଷ୍ଟ ହେଇଥିଲା ଗୋଟେ ବ୍ରେଷ୍ଟରେ। ସେ ସିଷ୍ଟ କାଢ଼ିଥିଲା, ତାର ବି ବାୟୋପ୍ସି ହେଇଥିଲା, ରିପୋର୍ଟ ନେଗେଟିଭ୍ ଆସିଥିଲା ଆଜ୍ଞା। ତେଣୁ ସିଷ୍ଟକି କେବେ ଡରନ୍ତୁନି। ସବୁ ସିଷ୍ଟ କ୍ୟାନ୍ସର ନୁହେଁ, ସବୁ ସିଷ୍ଟ ଗୁଡ଼ା ମ୍ୟାଲିଗ୍ନାଣ୍ଟ ନୁହେଁ ଆଜ୍ଞା। ସେଥିପାଇଁ ଆପଣ ସିଷ୍ଟକି ଡରନ୍ତୁନି, ଡକ୍ଟରକୁ ଦେଖାନ୍ତୁ। ଆଉ ଜଣେ ବି ମୋତେ କମେଣ୍ଟସରେ ପଚାରିଥିଲେ ଯେ ମା, ମୋତେ ଏତେ ଖୁସି ଲାଗୁଛି ଆପଣଙ୍କ କମେଣ୍ଟସରେ ମୋତେ ମା ବୋଲି ଡାକୁଛନ୍ତି। ମୋର ଏତେ ପୁଅ ଝିଅ ମୁଁ ଜାଣିନଥିଲି। ମୁଁ ଜାଣିଥିଲି ମୋର ଦୁଇଟା ପୁଅ, ମୋର ଲକ୍ଷେ ଲକ୍ଷେ ପୁଅ ଝିଅ ଅଛନ୍ତି ଆଜ୍ଞା ମୋର ୟୁଟ୍ୟୁବରେ। ମୁଁ ସମସ୍ତଙ୍କୁ ଏଇଠୁ ଆଶୀର୍ବାଦ ଦେଉଛି, ସେମାନେ ଭଲରେ ରୁହନ୍ତୁ। ଯିଏ ପାଠ ପଢ଼ୁଛନ୍ତି, ଯିଏ ଚାକିରି କରୁଛନ୍ତି, ଆହୁରି ଉନ୍ନତି କରନ୍ତୁ। ମୋ ଆଶୀର୍ବାଦ ସେମାନଙ୍କ ଉପରେ, ଆଉ ସେମାନଙ୍କର ପ୍ରାର୍ଥନାରେ ମୁଁ ନିଶ୍ଚୟ ବଞ୍ଚିବି। କାହିଁକି ଜାଣିଛନ୍ତି? ଗୋଟେ ପିଲାର ପ୍ରାର୍ଥନାରେ ମା ବଞ୍ଚେ। ମା ତ ଅବଭିୟସଲି ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବ, କିନ୍ତୁ ପିଲାର ବିକଳ ଭଗବାନ ଶୁଣନ୍ତି। କହିଥିଲି ପିଲା ହେଉଛନ୍ତି ନିଷ୍ପାପ। ତେଣୁ ମୋର ଏତିକି ପୁଅ ଝିଅ ଅଛନ୍ତି ୟୁଟ୍ୟୁବରେ, ସମସ୍ତେ ମୋ ପାଇଁ ଜଗନ୍ନାଥକୁ ଡାକୁଛନ୍ତି, କିଏ ଶିବଙ୍କୁ ଡାକୁଛନ୍ତି, କିଏ ସାଇବାବାକୁ ଡାକୁଛନ୍ତି, କିଏ ତାରିଣୀକି ଡାକୁଛନ୍ତି। ମୁଁ ବହୁତ ଖୁସି ଆଜ୍ଞା। ଆଉ ଜଣେ ସେମିତି ପଚାରିଥିଲେ ମୋତେ, ମା, ଯଦି ସିଷ୍ଟ ହେଇଛି ତାକୁ ଆମେ ସର୍ଜରୀ କରି କାଢ଼ିବା, ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ କି? ନାଇଁ ନାଇଁ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ସିଷ୍ଟ ହେଇଛି ଆପଣ କାଢ଼ି ଦିଅନ୍ତୁ, କିନ୍ତୁ ପ୍ରପରଲି ଡକ୍ଟରଙ୍କୁ ଦେଖେଇକି ଆଜ୍ଞା। କୌଣସି ମେଡ଼ିସିନ ଷ୍ଟୋରରେ କହିକି କି ମନକୁ ମନ ଯାଇ କେଉଁଠି ସର୍ଜରୀ କରିଦେବା, ମେଡ଼ିସିନ ଷ୍ଟୋରରୁ କହିକି ମେଡ଼ିସିନ ଖାଇଦେବା, ସେ କାମ କେବେ ଭୁଲରେ କରିବେନି। ସବୁବେଳେ ବେଳ ହୁଅ ସାବଧାନ, ସବୁବେଳେ ଡକ୍ଟରଙ୍କୁ ଦେଖେଇବେ, କାରଣ ଡକ୍ଟର୍ସ ଆମ ପାଇଁ ଭଗବାନ। ଭଗବାନ ନିଜେ ଆସିପାରିବେନି ପୃଥିବୀକି ବୋଲି ଦୁଇ ଜଣଙ୍କୁ ଏ ପୃଥିବୀକି ପଠେଇଛନ୍ତି। ଗୋଟିଏ ମା, ସିଏ ହେଉଛନ୍ତି ଭଗବାନର ଦ୍ୱିତୀୟ ଅବତାର। ସେ ନିଜେ ଆସିପାରିବେନି ବୋଲି ଗୋଟେ ମାଆକୁ ପଠେଇଛନ୍ତି, ଯାହା ପିଲାର ଜନ୍ମ ଦେବୁ, କ୍ଷୀର ଦେବୁ, ବଡ଼ କରିବୁ, ମଲା ପର୍ଯ୍ୟନ୍ତ ତାକୁ କୋଳରେ ଧରିବୁ। ଆଉ ଗୋଟେ ହେଲେ ଡକ୍ଟର୍ସ, ସେ ନିଜେ ଆସିପାରିବେନି ବୋଲି ଡକ୍ଟର୍ସକୁ ପଠେଇଛନ୍ତି। ତେଣୁ ଡକ୍ଟର୍ସ ହେଉଛନ୍ତି ଦ୍ୱିତୀୟ ଭଗବାନ। ସେଥିଲାଗି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେବ, ବଡ଼ିର ଯେକୌଣସି ମାସ ହଉ, ଯେକୌଣସି ସିଷ୍ଟ, ପ୍ରଥମେ ଯାଇ ଡକ୍ଟର୍ସକୁ ଦେଖେଇବେ। ତାଙ୍କ କହିବା ଅନୁଯାୟୀ ଆପଣ କାମ କରିବେ ଆଜ୍ଞା। ତାପରେ ଯାଇ ଆପଣ ଜାଣିପାରିବେ ଏଇଟା କ'ଣ। କିନ୍ତୁ ମନରେ କେବେ ବି ରଖନ୍ତୁ ନାହିଁ ଯେ ସବୁ ସିଷ୍ଟ କ୍ୟାନ୍ସର। ସବୁବେଳେ କ୍ୟାନ୍ସର ପ୍ରତି ସତର୍କତା ଅବଲମ୍ବନ କରନ୍ତୁ, ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରନ୍ତୁ। ଏଇଟା ହେଉଛି ବଡ଼, ସବୁଠୁ ଦୁନିଆର ଗୋଟେ ବଡ଼ ପଏଣ୍ଟ। ସବୁବେଳେ ଅନ୍ୟକୁ ସଚେତନ କରାନ୍ତୁ ଯେତିକି ଜାଣିଛନ୍ତି କ୍ୟାନ୍ସର ବିଷୟରେ। ଆଜିକାଲି ୟୁଟ୍ୟୁବ୍ ସବୁଥିରୁ ଆପଣ ଜାଣିପାରିବେ। ଅନ୍ୟକୁ ସଚେତନ କରାନ୍ତୁ। ଯେମିତିକି ଧର ମୋ ଭିଡ଼ିଓଟା ଆପଣ ଦେଖିଲେ, ଆପଣଙ୍କୁ ଭଲ ଲାଗିଲା, ନ ଲାଗିଲା ଅଲଗା କଥା। ଯଦି ଭଲ ଲାଗିଲା ଆପଣ ସେୟାର କରନ୍ତୁ। ଯଦି କିଛି ଇନଫର୍ମେଟିଭ୍ କଥା ଏଥିରେ ଅଛି ଜାଣିପାରୁଛନ୍ତି, ତାହେଲେ ସେୟାର କରିପାରନ୍ତି। ହୁଏତ କେଉଁ 50 ଜଣ, ଆମେ ସିନା କିଏ ସହରରେ ଅଛନ୍ତି, ମୁଁ ସହରରେ ଅଛି, ଆପଣ ଅଛନ୍ତି, ଏମିତି ଗାଁରେ କେତେ ଜଣ ଅଛନ୍ତି ଯେଉଁମାନଙ୍କ ପାଖକୁ ଏ ବ୍ରେଷ୍ଟ କ୍ୟାନ୍ସର କୌଣସି ବାର୍ତ୍ତା ଯାଇନି। ସେମାନଙ୍କ ପାଖକୁ ପ୍ରତ୍ୟେକ ଗଳିକନ୍ଦିକୁ ଆପଣ କ୍ୟାନ୍ସର ବାର୍ତ୍ତା ପହଞ୍ଚାନ୍ତୁ। କ୍ୟାନ୍ସରକୁ ଦୁନିଆରୁ ହଟେଇବା ପାଇଁ ଚେଷ୍ଟା କରନ୍ତୁ। ଜାଣିଛନ୍ତି, ଏଇ କଟକରେ ରହିକି ମୁଁ କେତେ ଏଇଠି ଚୁଟି ଉପୁଡ଼ିଗଲା କେମୋ ପରେ ମୁଁ ନିହାତି 20-25 ଜଣ ଲୋକ ମୋତେ ପଚାରି ସାରିଲେଣି, କେଉଁ ଦୋକାନକୁ ଯାଉଛି କି କେଉଁ ମନ୍ଦିରକୁ ଯାଇଛି କି କେଉଁଠି ହସ୍ପିଟାଲକୁ ଯାଇଛି, ବ୍ଲଡ଼ ଟେଷ୍ଟ କରିବାକୁ ଯାଇଛି। ସେଠି ମୋତେ କହୁଛନ୍ତି, ଆପଣ ତିରୁପତି ଯାଇଥିଲେ କି, ନଣ୍ଡା ହେଇଛନ୍ତି? ନା ନା, ମୁଁ ତିରୁପତି ଯାଇନଥିଲି। ନା ଆଉ ମୁଁ କହୁଛି ମୋତେ କ୍ୟାନ୍ସର ହେଇଛି। ହଁ, ତ କ'ଣ ହେଲା, କ୍ୟାନ୍ସର ତ ହେଇଛି, ନଣ୍ଡା କାହିଁ ହେଇଛନ୍ତି? ନାଇଁ ଆଜ୍ଞା, ମୁଁ ନଣ୍ଡା ହେଇନି, କେମୋ ନେଇଥିଲି। କ'ଣ କେମୋ ନେଲେ କ'ଣ ହୁଏ? ସେଇଟା କ'ଣ କେମୋ? କ'ଣ କେମୋ ନେଲେ କାହିଁ ଚୁଟି ଉପୁଡ଼ିଗଲା? ତାମାନେ ଲୋକ 75% ଲୋକ କ୍ୟାନ୍ସର କେମୋ ବିଷୟରେ କିଛି ଜାଣିନାହାନ୍ତି। ତ ଆମର ପ୍ରଥମ ମୋର ୟୁଟ୍ୟୁବ୍ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ, ମାଉସୀମାନଙ୍କୁ ମୋର ଅନୁରୋଧ, ଗାଁଠୁ ସହରଠୁ ସବୁଠି ଗଳିକନ୍ଦିରେ ଗୋଟିଏ ବାର୍ତ୍ତା, କ୍ୟାନ୍ସର ସଚେତନ ହୁଅନ୍ତୁ। ଦୁନିଆରେ ଥଣ୍ଡା କାଶ ପର୍ଯ୍ୟନ୍ତ ପରିକା କ୍ୟାନ୍ସର ମାଡ଼ିଗଲାଣି ଆଜ୍ଞା। ପ୍ରତ୍ୟେକ ଘରେ ଟେକା ମାରିଲେ ଯେମିତି ଗୋଟେ ପାଠ ପଢ଼ୁଆ ପିଲା ପାଇବେ, ସେମିତି ପ୍ରତ୍ୟେକ ଘରେ ଟେକା ମାରିଲେ ଗୋଟେ କ୍ୟାନ୍ସର ପେସେଣ୍ଟ ଆପଣ ପାଇବେ। କାହିଁକି? କେବଳ ଲୋକଙ୍କ ସଚେତନତା ନାହିଁ। ଆଜି ଗୋଟେ ଗୁଲି ହେଲା, ହୋମିଓପାଥି ଟିକେ ଖାଇଦେବି, ବସିଯିବି, ମୋର ମିଳେଇଗଲା। ଆଉ 5 ବର୍ଷ ପରେ ପୁଣି ବାହାରିଲା, ଡକ୍ଟର ପାଖକୁ ଗଲାବେଳକୁ ସେଇଟା କ୍ୟାନ୍ସର ନା। କାହିଁକି ପ୍ରଥମରୁ କାହିଁକି ମୁଁ ଏତେ ଦେଖେଇଦେବି? ଯଦି ଯେଉଁଠି ଦେଖାନ୍ତୁ, ହୋମିଓପାଥି ଦେଖାନ୍ତୁ, ଏଲୋପାଥିକ୍ ଦେଖାନ୍ତୁ, ଆୟୁର୍ବେଦିକ ଦେଖାନ୍ତୁ, ଯେଉଁଠି ବି ଦେଖାନ୍ତୁ, ପ୍ରପରଲି ଡକ୍ଟରଙ୍କୁ ଦେଖେଇ ଦେଖାନ୍ତୁ, ଟେଷ୍ଟ କରନ୍ତୁ, FNAC କରନ୍ତୁ, ମାମୋଗ୍ରାଫି କରନ୍ତୁ, ଯାହା ଡକ୍ଟର କହିବେ, ଯାହା ସଜେଷ୍ଟ କରିବେ, ସେଇ ହିସାବରେ କରନ୍ତୁ। ତାପରେ ଯାହା କରିବେ, ଡକ୍ଟର କହିବେ ସେଇଟା କରନ୍ତୁ। ନିଜ ମନ ମୁତାବକ କରନ୍ତୁ। କ୍ୟାନ୍ସର ଜୀବନ ନେଇଯିବ ଆଜ୍ଞା। ଟିକେ ଅବହେଳା କରିବେ, କ୍ୟାନ୍ସର ଜୀବନ ନେଇଯିବ। ଯେମିତିକି ମୋ ଜୀବନ ଆଜି ଝୁଲୁଛି, ମୁଁ ମରିବି କି ବଞ୍ଚିବି ଆଜ୍ଞା ଜାଣିନି। ତେଣୁ ଆପଣମାନଙ୍କୁ ଅନୁରୋଧ, ପ୍ରତ୍ୟେକ ଜାଗାକୁ କ୍ୟାନ୍ସର ବାର୍ତ୍ତା ପହଞ୍ଚାନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ। ଯେତେ ସଚେତନ ରହିବେ, ଆମ ପୃଥିବୀ ସେତେ କ୍ୟାନ୍ସର ମୁକ୍ତ ରହିବ। ରହୁଛି। ଆସନ୍ତା ଭିଡ଼ିଓରେ ମୁଁ ଆଉ ଗୋଟେ କ'ଣ କହିବି ଚିନ୍ତା କରିବି। ଆପଣଙ୍କ କମେଣ୍ଟସକୁ ଅପେକ୍ଷା କରିଛି। କମେଣ୍ଟସ୍ ଅନୁଯାୟୀ ଆପଣଙ୍କୁ ଜଣେଇବି। ମୋତେ କମେଣ୍ଟସରେ ଜଣାନ୍ତୁ ଆପଣଙ୍କର କ'ଣ କ'ଣ ଦରକାର। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।